ସାଧାରଣତନ୍ତ୍ର ଦିବସରେ ରାଜ ଅତିଥି ହୋଇ ରାଜପଥକୁ ଯାଇଥିଲେ। ଦିଲ୍ଲୀରେ ରାଜ୍ୟର ପ୍ରତିନିଧିତ୍ୱ କରିଥିଲେ ନୂଆପଡ଼ା ସୁନାବେଡ଼ାର ଭୁଞ୍ଜିଆ ଦମ୍ପତି। ବାହାରେ ରହିଲେ, ବାହାରେ ଖାଇଲେ। ବାହାରେ ଖାଇଲେ ବୋଲି ସାମାଜିକ ରୀତିନୀତିରେ ଶୁଦ୍ଧି ହେବାକୁ ପଡ଼ିଲା। ଜାତି ଭାଇଙ୍କୁ ଭୋଜି ଦେବାକୁ ପଡ଼ିଲା।
ଇଟା ଇ ତଲ୍ ଗଲେ ହେବାର୍ ଖାଇକରି ଆସିଲେ ତାର୍ ଲାଗି ପ୍ରତିଷ୍ଠା କରବାଟା ଆମର ଜରୁରୀ ଆଏ କି ନାଇଁ ବନ୍ଧୁବାନ୍ଧବର। ଇଟା ଆମର ବନ୍ଧୁ ହେ, ଆମେ ତାର୍ ବନ୍ଧୁ ହେ। ଏତାର୍ ଲାଗି ଆମେ ପ୍ରତିଷ୍ଠା କରସୁଁ ନା। ପ୍ରତିଷ୍ଠା କଲେ ଯାଇକରି ଘରକେ ସମବେ, ନେଲେ ନାଇଁ ସମିପାରେ।
କେନ୍ତା କେନ୍ତା କରସନ୍ ପ୍ରତିଷ୍ଠା କରବାକେ ହେଲେ?
ପ୍ରତିଷ୍ଠା କରବାକେ ବୋକା ଲାଗଲା, ପାରା ଲାଗଲା, କୁକୁଡ଼ା ଲାଗଲା, ନଡ଼ିଆ ଲାଗଲା, ଲେମ୍ବୁ ଲାଗଲା, ଏତ୍କି ପୂଜା କଲୁ। ଇଟା ଆମେ ସାତ ଭାଇ ହେଇଛୁ, ଆମେ ଭାଇ ଭାଇ ହେତ୍କି ପୂଜା କଲୁ, ଗୋଟେ ମିଲାଲୁ ଆଉ ତାକେ ପ୍ରତିଷ୍ଠା କଲୁ।
ନାଇଁ ହେଲେ?
ନାଇଁ ହେଲେ ନାଇଁ ହେଇପାରେ, ଘରକେ ଛି ନାଇଁ ପାରେ କି ସମି ନାଇଁ ପାରେ।
ନୂଆଦିଲ୍ଲୀରେ ରାଜ ଅତିଥି ହୋଇ ରାଜ୍ୟର ପ୍ରତିନିଧିତ୍ୱ କରିଥିଲେ ନୂଆପଡ଼ା ଜିଲ୍ଲା ସୁନାବେଡ଼ାର ଭୁଞ୍ଜିଆ ଦମ୍ପତି ଭୁଜବଲ ମାଝୀ ଓ କୁଞ୍ଜେଇ ଦେଇ ମାଝୀ। ଗତ 2 ତାରିଖ ଦିନ ନୂଆଦିଲ୍ଲୀରୁ ନୂଆପଡ଼ା ପହଞ୍ଚିଥିଲେ। ନୂଆପଡ଼ାରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସୁନାବେଡ଼ା ବାହାରିଥିଲେ। ରାସ୍ତାରେ ଚେରେଚୁଆଁ, ଜାମଗାଁ ଓ ସୁନାବେଡ଼ାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ରାତିରେ ନିଜ ଘରେ ଅଲଗା ରହିଥିଲେ ଦମ୍ପତି। ଆଜି ସକାଳୁ ବିଧି ଅନୁସାରେ ଜାତି ବନ୍ଧୁବାନ୍ଧବ ତାଙ୍କ ଘରକୁ ଆସିଥିଲେ। ପାଖ ଝରଣାକୁ ଗାଧୋଇବାକୁ ଯାଇଥିଲେ ଦମ୍ପତି। ପରେ ତାଙ୍କ ଜନୈକ ବନ୍ଧୁ କ୍ଷୀର ସୁନାରୀ ପତ୍ରରେ ତାଙ୍କୁ ଛିଞ୍ଚନ କରି କିଛି କ୍ଷୀର ଚାଖିବାକୁ ଦେଇଥିଲେ।
ଯାଇଥିଲୁ, ହେନୁ ବି ଅଚମିତ ହେଇଗଲେ ଲୋକ, ତମେ କାହିଁକି ଚପଲ ବୁଟ୍ ନେଇ ପିନ୍ଧବାର୍, ଏତେ ଦିଲ୍ଲୀ ଭଳିଆ ଜାଗାରେ ଏତେ ଥଣ୍ଡା ସବୁ, ଆଉ ଏନି ଖାଲି ପାଁରେ ଚାଲିଲେ ବେମାର ହେବା ବୋଲିକି କହିଲେ। ଆମେ କିଛି ନାଇଁ, ଯେତେ 12 ଦିନ ହେଇ ଛାଡ଼ି କରି ଯେତେ ଦିନ ଥିଲେ ବି ଆମର ଖାଲି ପାଁରେ ଆମେ ଚାଲମୁ ବୋଲମୁ ବୋଲିକରି କହିଲୁ। କେନ୍ସି ଖାଁସି ନାଇଁ ହେଇ, କେନ୍ ଜର୍ ନାଇଁ ହେଇ, କିଛି ନାଇଁ, ହେତ୍କି ଥଣ୍ଡା ହେତ୍କି ଜାଡ଼ରେ।
ପରେ ସମାଜର ନିୟମ ଅନୁସାରେ ଗୋଟିଏ ବୋଦା, ଗୋଟିଏ ପାରା, ଗୋଟିଏ କୁକୁଡ଼ା, 21ଟି ନଡ଼ିଆ, 21ଟି ଲେମ୍ବୁ ଓ ଗୋଟିଏ ପକେଟ ଅରୁଆ ଚାଉଳ ଦେବାକୁ ପଡ଼ିଥିଲା ତାଙ୍କୁ। ପଶୁପକ୍ଷୀଙ୍କୁ ସମାଜର ରୀତିନୀତିରେ ବଳି ଦେଲା ପରେ ଭୁଞ୍ଜିଆ ଦମ୍ପତିଙ୍କୁ ତାଙ୍କ ଲାଲବଙ୍ଗଳା ସୁନାଦେଇ ମନ୍ଦିରକୁ ନେଇଥିଲେ। ଦେବୀଙ୍କ ଦର୍ଶନ ପରେ ସେମାନେ ସମାଜରେ ଶୁଦ୍ଧି ହୋଇ ମିଶିଥିଲେ।
ଦିଲ୍ଲୀ ଯାଇଥିଲୁ ଆମେ, ଏଥି ଆସିକରି ନୂଆପଡ଼ା ସମଲୁ ଆଉ କଲେକ୍ଟର ଠାନେ କେତେ ସ୍ୱାଗତ କଲେ। ଆରୁ ହେଥିନୁ ଆସିକରି ଚେରେଚୁଆତି ସ୍ୱାଗତ କଲେ, ଜାମଗାଁତି। ଆରୁ ହେଥିନୁ ଆସିକରି ଆମର୍ ଗାଁ ତି ନେଇକେ ବଙ୍ଗଲାନୁ ପୁରା ଆଇଁ ବାହିଁ ଦୁଇ ସାଇଡ଼୍ ହେଇକରି କେତେ ସ୍ୱାଗତ କରି କରି ଆନଲେ ଆଉ ପୂଜା ପାଠ କଲେ। ଆରୁ ଆସିକରି ଶୋଇଥିଲୁ। ଆର୍ ସକାଲେ ଗଧା ଫଦା କଲୁ। ଆରୁ ସବୁ ସମାନ ଆସିଲେ ବସଲେ। ଆରୁ ବୋକା ଆନଲୁ, ପାରା ଆନଲୁ ଆଉ କୁକୁରା ଆନଲୁ। ଆରୁ ଗଙ୍ଗା ଜଲ ଦୁଧକେ ଦେଲେ ଆଉ ହେଥି ନେଇକେ ଆମକେ ପ୍ରତିଷ୍ଠା କଲେ। ଆରୁ ଆମର୍ ଦେବୀ ଦେବତାକେ ସବୁକେ ଆମେ ଛି ପାରବୁ, ନାଇଁ ହେଲେ ନାଇଁ ବାହାରେ ଖାଇଲୁ ଯେ ହଇ।
ବାହାରେ କାଁ କାଟା ଖାଇଲ?
ବାହାରେ ସବୁଟା ଖାଇଲୁ ନେ।
କାଁ କାଟା?
କୁକୁରା ଶିକାର ଛାଡ଼ି କରି, ବୋକା ଶିକାର ଛାଡ଼ି କରି ସବୁ ଦାଏଲ ଭାତ ଖାଇଲୁ, ପୁଡ଼ି ସବୁଟା ଖାଇଲୁ ନେ ହୋ। ଆର୍ ହେଟା ମନ ଦୁଇଟା ଛାଡ଼ି କରି ସବୁଟା ଖାଇଲୁ ପିଇଲୁ, ଲିଆ ଚିହ୍ରା ସବୁଟା ଏନା ହଏ। ଏଥିର୍ ଲାଗି ନେଇକେ ଆମର୍ ଭୁଞ୍ଜିଆ ଜାତି କେବେ ବି ହେ ଟୁକିଲ୍ ଲୋକ୍ ବାହାରେ ଆମେ ଖାଉ ନାଇଁ। ଆଉ ଖାଲି ଗୋଡ଼ରେ ଗଲୁ, ଖାଲି ଗୋଡ଼ରେ ଆସିଲୁ। ହେତ୍କି ଚାର୍ ଧାମ ବୁଲଲୁ ତବଲେ ବି ତଥାପି ଆମେ ଚପଲ ନାଇଁ, କିଛି ନାଇଁ। କେତେ ଲୋକ୍ ନାଇଁ ବିନା ଚପଲ ବାଲା ଏଲାଉ ନାଇଁ ସେ ବୋଲିକରି କହି ବି ଦେଖିଲେ, ନାଇଁ ଭାଇ, ଆମର୍ ତ ପୂର୍ବା ପୂର୍ନୁ ଚଲିଛେ, ଆର୍ କାଏଁ ଯେ ଆମେ ଚପଲ ପିନ୍ଧମୁ ବୋଲିକରି କହିଲୁ। ଆର୍ ହେଥିନୁ ଆସିଲୁ।
କହ ତ।
ମୋର୍ ନାଁ ବରଣ ମାଝୀ ହେ।
ହଁ।
ଯେ ଆମେ ନାଇଁ କାଏଁ ଯେନ୍ ବି ବନ୍ଧୁ ଲୋକ୍ ବାହାରକେ ଯିବେ, ସେ ଲୋକକେ ଆନି ଆସିଲେ ସେ ସାଦା ପାଏନ୍ କରାହେସି ଆଉ ସେ ଗୋରସ୍ ଦିଆହେସି, ସେଥିରେ ତାକେ ପ୍ରତିଷ୍ଠା କରସୁଁ। ଆଉ ଦେବୀ ଦେବା ହିସାବେ ମାଇନ୍ ହିସାବେ ଫେର୍ ବି ସେ ବୋକା ଲାଗ୍ବା କି ପରା ଲାଗ୍ବା, କୁକୁଡ଼ା ଲାଗ୍ବା, ହେଟାକେ ଦିଆହେସି। କିନ୍ତୁ ସାଦା ପାଣିରେ ଏକା ସେ କାମଟା ହେସି ଆଉ ଗୋରସ୍।
ଜାତି ହେଲେ କେନ୍ତା ହେବା?
ହେଁ।
ଏ ପ୍ରତିଷ୍ଠା ନାଇଁ ହେଲେ ଅସୁବିଧା?
ସେ ଘର ସମି ନାଇଁ, ଲାଲ ବଙ୍ଗଳାକେ ସମି ନାଇଁ ପାରେ, ଦେବୀ ଦେବତା ଠାନ୍କେ ବି ସମି ନାଇଁ ପାରେ, ପୂଜା କରି ନାଇଁ ପାରେ।
ଅଭୟାରଣ୍ୟ ଅଞ୍ଚଳରେ ବସବାସ କରୁଥିବା ଶତାଧିକ ଜାତି ଭାଇ ବନ୍ଧୁବାନ୍ଧବ ଶୁଦ୍ଧିଭୋଜିରେ ସାମିଲ ହୋଇଥିଲେ। ଆଜିଠାରୁ ଭୁଜବଳ ଏବଂ କୁଞ୍ଜେଇ ଦେଇ ସମାଜରେ ପୁନଃ ମିଶିଥିବା ଘୋଷଣା କରାଯାଇଥିଲା। ନୂଆପଡ଼ାରୁ ମହେଶ ବାଗଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।